ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବୁଧବାର। ଆଉ ବୁଧବାରଟା ଗୋଟେ ଖର୍ଚ୍ଚିଆ ବାରଟା, କାହିଁକିନା ଆଜି ସବୁ ଘରକୁ ଟିକେ ନାନାଦି ପ୍ରକାର ଆଇଁଷ ପତ୍ର ସବୁ ଆସିଥିବ, ସେଥିପାଇଁ ଟିକେ ଆଜି ଖର୍ଚ୍ଚିଆ ବାର। ତ ଚାଲନ୍ତୁ ଦେଖିବା ଏ ଖର୍ଚ୍ଚିଆ ବାରରେ କ'ଣ ଆଜି ଘରୁ ପଠେଇଛନ୍ତି। ଆଉ ଚାଲନ୍ତୁ, ଏଇଟା ଆସି ଦେଇ ଘରୁ ଟିଫିନଟା, ଆଉ ଏଇଟା ଆମର। ଆଉ ତ ଆଜି ଆସିଯାଇଛି ଧଳା ଧୋବଲା ଗରମ ଗରମ ଉଷୁନା, ପିଆଜ 2 ପିସ୍, ଲଙ୍କା ଗୋଟେ, କାକୁଡ଼ି 3 ପିସ୍। ସାଇଡ଼ରେ ରହିଲା ଆମର ଟିକେ କୋବି ବିନ୍ସ ଭଜା। ଏପଟେ ରହିଲା ଆମର ପାଣିଆ ଭଳିଆ ଡାଲି। ଏପଟେ ରହିଲା ଦେଇ ଘରୁ ଆଇଟମଟା ଆସିଛି କ'ଣ, ଭାକୁର ମାଛ ସୋରିଷ ଝୋଳ 2 ପିସ୍। ଏଇଟା ରହିଲା ଆମ ଆଇଟମଟା, ଆଉ ଘରେ ହେଇଥିଲା। ଆଉ କ'ଣ ଏଇଟା ଟିକେ ଦେଶୀ କଣ୍ଟିଆ ସୋରିଷ ଝୋଳ। ବୁଝିଲେ? ଦେଶୀ ଜିନିଷ ଜାଣିଥିବେ କେମିତି ଲାଗିବ। ଆଉ ଚାଲନ୍ତୁ, ଏତିକି ତ ରହିଲା ଆଜିର ଖାଇବା। ଖାଇ ପିଇ ବସିବା, ଦେଖିବା ଦିନ ଯାକ କ'ଣ ବ୍ୟବସ୍ଥା। ଆଉ ତ ସାଙ୍ଗମାନେ, ବୁଧବାର ଭଳିଆ ଦିନରେ, ବୁଧବାର ଭଳିଆ ବାରି, ଆଉ ତା ସାଙ୍ଗେ ପୁଣି ଗୋଟେ ଖର୍ଚ୍ଚିଆ ଦିନ। ଦେଖନ୍ତୁ, ଏଇଟା ଦେଶୀ କଣ୍ଟିଆ ସୋରିଷ ମସଲା, ଓ ବୋବାଲ ଟେଷ୍ଟ ହେଇଛି। ଆଉ ଏପଟେ ରହିଲା ରୋହି, ଦେଖୁଛନ୍ତି ପିସ୍ଟା, ହେଭି ପିସ୍ଟା ଦିଆହେଇଛି। ଖାସ କରି ଦେଶୀ କଣ୍ଟିଆଟା, ୟାର ସୋରିଷ ଝୋଳ ସୋରିଷ ଦେଇ କଲେ ହିଁ ଭଲ ଲାଗେ। ଆଉ ମସଲା ଝୋଳାର ବେଶୀ ଭଲ ଲାଗେନି ଏତେ, ସୋରିଷ ଝୋଳଟା ଭଲ ଲାଗେ ଦେଶୀ କଣ୍ଟିଆଟା। ଖାସ କରି ମାସକୁ ଥରେ ଥର ଦେଶୀ ମାଛ ଟିକେ ଖାଇବା କଥା, ବହୁତ ଭିଟାମିନ୍। ଏଇ ଆନ୍ଧ୍ରା ମାଛ ଅପେକ୍ଷା ଦେଶୀ ମାଛ ଭାରି ଭିଟାମିନ୍। ଆଉ ମୋର ତ ଭାରି ପସନ୍ଦ ଆଉ ଦେଶୀ ମାଛ ଟିକେ। ଆଉ ଡେରି କରିବାନି, ଦାଉଁ ଦାଉଁ କରି ନାଦିଦେବା, ନାଦିଦେଇକି ବସିବା। ଆଉ ରହିଲି, ଜୟ ଜଗନ୍ନାଥ। ଓ ଆଜି ଘରେ ଟିକେ ଲେଟ୍ ରୋଷେଇ ଆରମ୍ଭ ହେଲା ତ, ପାଖାପାଖି 2ଟା ହେଲାଣି। ସବୁ ଗରମ ଅଛି, ଭାତ, ଡାଲି, ତରକାରୀ ଫରକାରୀ ସବୁ। ଇଆଡ଼େ ଆଇଁଷକୁ ଦୁଇରେ ଗରମ, ପୁରା सोने पे सुहागा। ଆଉ ଚାଲନ୍ତୁ, ବୁଧବାର ପରେ ପରେ ପୁଣି ଗୁରୁବାର, ପୁଣି ସାଧା, ଏମିତି ଚାଲି ଲାଗିବ ଆଉ ରହିବ। ଆଉ କଣ୍ଟିଆ ଦେଖନ୍ତୁ ଝୋଳଟା କେମିତି। ତ ଖାଦ୍ୟଟା ସାଙ୍ଗମାନେ ଆଜି ପୁରା ଜମିଲା, ଶହେ ଶହେରେ ପୁରା ଖେଳ। ପୁରା 2 ପିସ୍ ରୋହି ଖାଇକି ଗୁଣ୍ଡ କରିଦେଲି। ବର୍ତ୍ତମାନ କଣ୍ଟିଆ ବି ସରିଲାଣି। ଏପଟେ ତାର ମୁଣ୍ଡ ରହିଲା, ଲାଷ୍ଟକୁ ଚୋବିଆ ହେବ, କାହିଁକିନା ମୁଣ୍ଡରେ ସବୁ ଯାକ ମେନ୍ ଜିନିଷ ମୁଣ୍ଡରେ। ବାହାରେ ବି ବର୍ଷା ଜୋରେ। କଣ୍ଟିଆଟା ପୁରା ମଞ୍ଜିଆ କଣ୍ଟିଆଟା, ଦେଖନ୍ତୁ ଛୋଟ ଛୋଟ ମଞ୍ଜି। ଆଉ କଣ୍ଟିଆ ରାଇଟା ଟିକେ ଖଟା ଖଟା ଲାଗୁଛି, ବୋବାଲ ଲାଗୁଛି। ଆମ୍ବୁଲ ଫାମ୍ବୁଲ ପଡ଼ିଛି।
ଖାଇବା 100 100। ଆଉ ଏଇଭଳିଆ ଦେଶୀ ଆଇଟମ୍ ଟିକେ ହେବ ଯଦି ମଟନ୍ ଫଟନ୍ ଦରକାର ନାହିଁ, ଆଉ ବୁଝିଲେ? ମଟନ୍ ଫଟନ୍ ସବୁବେଳେ ଖିଆ ହେଉଛି, ମଟନ୍ ଚିକେନ୍। ଦେଶୀ ଆଇଟମ୍ କେତେବେଳେ ମିଳୁଛି ଯେ? ଆଉ ଯେବେ ବି ମିଳିବ, ମିଳୁଛି, ପୁରା ଦାବି ଖାଇବାକୁ ପଡ଼ିବ।